ଯୋଉ ବିଶିଷ୍ଟ ରାଜନେତା ମାନେ ଆମ ଓଡ଼ିଶାର ଆଉ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ। ଆମକୁ କିଛି ଡାକିଥିଲେ, ଇଡି ଡାକିଥିଲେ ମାନ୍ୟବର ଇଡି, ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲାଇ କରିଦେଇଛି, ସେଇଗୁଡାକ ମୁଁ କଣ ବାହାରେ ଆସି କହିପାରିବି?
ସେଇ ପୁରୁଣା ମାମଲାରେ, ସେଇ ମାମଲାରେ ଡାକିଥିଲେ?
କଣ କହିଲେ? ଯାହା ବି ମାମଲା ଅଛି ସେଇଟା ଏବେ ଯେହେତୁ କେସ୍ ସବଜୁଡିସ୍ ଅଛି, ମୁଁ ମିଡିଆ ଆଗରେ କିଛି ସେଇ ରିଗାର୍ଡିଂ କିଛି କହିବାକୁ ଚାହୁଁନି।
କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଇଡି ପକ୍ଷରୁ କୁହାଯାଇଥିଲା କି? ହାଇକୋର୍ଟ ପକ୍ଷରୁ କିଛି ତଥ୍ୟ ଦେବାକୁ କୁହାଯାଇଥିଲା?
ଯାହା ବି ମତେ କୁହା ହେଇଛି ସେଟା ମୁଁ ଭିତରେ କମ୍ପ୍ଲାଇ କରିଦେଇଛି, ସେଟା ସବଜୁଡିସ୍ ଅଛି, ସେଇ ଭିତର କଥା ମୁଁ କେମିତି କହିବି?
ତ ଆପଣଙ୍କର ସେ କେସ୍ ସମ୍ପର୍କିତ କିଛି ଇଡି ମାମଲା ସମ୍ପର୍କିତ ତଥ୍ୟ?
ଆଜ୍ଞା, ନିହାତି।
ଗାଡି ଯୋଉ ନିଲାମ କଥା କୁହାଯାଉଥିଲା, ସେ ସଂକ୍ରାନ୍ତରେ କିଛି ହେଇଛି?
ନାଇଁ, ସେଇଟା ତ ତାଙ୍କର ପ୍ରୋସିଜର, ଆମେ ଡିଫେଣ୍ଡ କରିବୁ, ସେଇ ଜିନିଷ ଚାଲିଛି, କିଛି ସେଥିରେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ପ୍ରୋସିଜର, ଆମେ ତାକୁ ଡିଫେଣ୍ଡ କରିବୁ। ମୁଁ ବିଗତ ଦିନରେ ବି କହିଥିଲି ଆପଣମାନଙ୍କ ଜରିଆରେ।
ଆପଣ ବାରମ୍ବାର କହୁଛନ୍ତି ଆପଣଙ୍କ ବିରୋଧରେ ଷଡଯନ୍ତ୍ର ହେଇଥିଲା, ଆପଣଙ୍କୁ ଫସା ଯାଇଛି, ତ ସେ ସଂକ୍ରାନ୍ତରେ ଆପଣ କିଛି ତଥ୍ୟ ଦେବାକୁ ଚାହିଁବେ?
ସେଇଟା ଷଡଯନ୍ତ୍ର ଚାଲିଥିଲା, ଏବେ ବି ଷଡଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯୋଉ ବିଶିଷ୍ଟ ରାଜନେତା ମାନେ ଆମ ଓଡ଼ିଶାର ଆଉ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର। ସେଟା ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ।
କିଭଳି ଭାବରେ ଆପଣ
କଣ କହିଲେ?
କେମିତି?
ସେଇଟା ଆଇନର ପ୍ରୋସିଜର୍ସ ଅଛି, ମୁଁ ସେଇ ରିଗାର୍ଡିଂ କଥା ହେଇଛି, ସେଟା ଆପଣ ଠିକ ସମୟରେ ଜାଣିପାରିବେ।
ଆପଣ ତ ଜଣେ ନେତ୍ରୀ ନୁହନ୍ତି, କୌଣସି ଦଳର ନୁହନ୍ତି, ଆପଣ କାହିଁ ରାଜନେତା ଫସେଇବେ?
ସେଇ ତ ରିଜନ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ବଟ୍ ସେଟାକୁ ଆପଣମାନେ ହାଇଡ୍ କରି ରଖୁଛନ୍ତି। ଯଦି ଏ ଭିତରେ କିଛି ରିଜନ ନାହିଁ, ଜଣେ କହୁଛି ନିଜକୁ ଭିକ୍ଟିମ୍, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ୟୁଜ୍ ହଉଛି, ତାପରେ ସିଏ ଫେରାର ହେଇଯାଉଛି, ତା ପାଇଁ ତ କିଛି ଆଇନ ବ୍ୟବସ୍ଥା ନାହିଁ କି ତା ପାଇଁ ତ କିଛି ଆପଣମାନେ କରୁନାହାନ୍ତି। ଶୁଣନ୍ତୁ, ସେଇ ଜିନିଷ ଯାହା ବି ଅଛି ମୁଁ ସେଟା କୋର୍ଟକୁ ଦେବି। ଆଉ ଇଡିଙ୍କ ଇନଭେଷ୍ଟିଗେସନ ଉପରେ ବି ମୋର ଭରସା ଅଛି, ସିଏ ତାଙ୍କର ଠିକ ବାଟରେ ଇନଭେଷ୍ଟିଗେସନ କରିବେ। ଆଉ ଅନରେବଲ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ।
ଆପଣଙ୍କର କଣ ସମ୍ପର୍କ?
ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯୋଉଟା ଜାଣିନାହାନ୍ତି ସେଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର।